ଆଜି ସିଦ୍ଧି ଆମ ପ୍ରୋଗ୍ରାମକୁ ଆସିଥିଲା ନା? ମତେ ସତ କୁହ, ସିଦ୍ଧି ଆଜି ଆସିଥିଲା ନା? ହେଲେ ତମେ ମତେ କିଛି କହିଲନି କଣ ପାଇଁ? ମୋ ଝିଅ ସହିତ ମତେ କଣ ପାଇଁ ଦେଖା କରେଇଲନି? ସିଦ୍ଧି ମୋର ବି ଝିଅ, ଏକଥା କଣ ତମେ ଭୁଲିଗଲ? ଗୋଟେ ମା ମନକୁ ତମେ କେମିତି ଭାଙ୍ଗି ଦେଇପାରିଲ? ତମେ ଭଲସେ ଜାଣିଛ ମୁଁ ତାକୁ ଦେଖିବା ପାଇଁ କେତେ ଛଟପଟ ହଉଛି, ତଥାପି ତମେ ମତେ ତା ସହିତ ଦେଖା କରେଇଦେଲନି କାହିଁକି? କୁହ ମତେ, କଣ ପାଇଁ ଏମିତି କଲ? ମତେ ଉତ୍ତର ଦିଅ, ମୁଁ ପଚାରୁଛି ପରା। ମତେ କୁହ, କୁହ ମତେ, କୁହ କହିଲି ପରା।
ତତେ ଆମେ ଏଇଥିପାଇଁ ଜଣେଇଲୁନି କାହିଁକି ନା ତୁ ବି ସେ ଛୋଟ ଲୋକ ଭଳିଆ କାମ କରିଥାନ୍ତୁ, ଆଉ ତୁ ବି ସେମାନଙ୍କ ଭଳି ଗୋଟେ ଗରିବ ଘରର ଝିଅ, ଆଉ ମୁଁ ଗରିବ ଲୋକଙ୍କୁ ଜମା ବି ପସନ୍ଦ କରେନି। ତତେ ଏ ଘରେ ରହିବା ପାଇଁ ଦେଇଛି, ସେଇଟା ବହୁତ। ତତେ ଲୋକଙ୍କ ସାମ୍ନାକୁ ନେଇକି ଆମେ ଅପଦସ୍ଥ ହେଇପାରିବୁନି, ସେଇଥିପାଇଁ ଆମେ ତତେ ପ୍ରାୟ ଫଙ୍କସନକୁ ଯିବା ପାଇଁ ମନା କରୁ, ବୁଝିଲୁ? ଅକ୍ଷୟ, ତୁ ୟା ପାଇଁ ଜମା ବି ଟେନସନ ନେନି, ତୁ ଚାଲ ଏଠୁ। ଆକୁ କାହିଁକି ବାହା ହେଇକି ଏ ଘରକୁ ନେଇକି ଆସୁଥିଲେ କେଜାଣି, ଗରିବ ଛୋଟ ଲୋକ କୋଠିକାର। ଚାଲ ଅକ୍ଷୟ।
ଭୂମି, ତମେ ଇଏ କ'ଣ କହୁଛ? ମାଉସୀ ତମକୁ କେତେ ଇନସଲ୍ଟ କଲା ପରେ ବି ତମେ ତାକୁ ସପୋର୍ଟ କରୁଛ?
ଆକାଶ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ପିଇସୀମା ଆମ ମା ସମାନ।
ମା? ତମେ କାହାକୁ ମା କହୁଛ ଭୂମି? ୟାଙ୍କୁ, ଯିଏ ଆଜି ଯାଏଁ ସବୁବେଳେ ନିଜ ସ୍ୱାର୍ଥ କଥା ଭାବି ଆସୁଛନ୍ତି, ଯିଏ ତମକୁ ସବୁବେଳେ।
ଆକାଶ, ଆକାଶ, ତମେ ଏତେ ରାଗନି।
ଦେଖିଲୁ ରଶ୍ମି, ମୁଁ ଏଇଥିପାଇଁ କହୁଥିଲି ଦିଟା ବ୍ୟବହାର ଆଣିଥାନ୍ତି। ଏ ଭୂମିଟା ପା ଆମର ଭାରି ସରଳିଆ, ଦେଖୁନୁ ମୋ ଚିକଣ କଥାରେ କେମିତି ଫସିଗଲା।
ପିଇସୀମା, ମୁଁ ବି ତ ତମ ଝିଅ ଭଳି ହେବି ନା, ଆଉ ଏ ଘରେ ବି ତ ମୋର ପ୍ରଥମ ହୋଲି, ତ ତମେ ମୋ ପାଇଁ କିଛି ଭାର ଆଣିନ?
ଇଏ ଭୂମି, ସେ ମାନେ ମୋର ମାନେ।
ଭୂମି, ଛାଡ଼ ସେ କଥା। ମାଉସୀ ବୋଧେ ଭାବିଲେ ତମେ ଘରେ ନଥିବ, ସେଥିପାଇଁ ସେ ତମ ପାଇଁ ଭାର ଆଣିନାହାନ୍ତି। ତମେ ଆରତୀଙ୍କ ଭାର ନେଇଯାଅ।
ଠିକ ଅଛି ଆକାଶ।
ଆଶିଷ, ଶୁଣ, ନେ ଏ ଥାଳି ନେ।
ଧରେ, ପାଖ ମନ୍ଦିରରେ କୋଉ ଭିକାରୀ ଦେଖି ତାକୁ ଦେଇଦେବୁ। ଏମିତି ୟୁଜ୍ ହେଇଥିବା ଶାଢ଼ୀ ଆମ ଘରର ବୋଉ ପିନ୍ଧନ୍ତିନି। ଭୂମିଙ୍କ ପାଇଁ ମୁଁ ନିଜେ ଶାଢ଼ୀ ନେଇ ଆସିବି। ଆଜିକାଲି ବାହାର ଲୋକଙ୍କ ଠାରୁ କିଛି ବି ନେବା ଠିକ୍ ନାହିଁ। କାହା ମନରେ କ'ଣ ଅଛି ଆମେ ତ ଜାଣିନୁ ନା। କ'ଣ ଭୂମି, ମୁଁ ଠିକ୍ କହିଲି ନା?
ହଁ ପିଇସୀମା, କେବଳ ତମେ ମନ ଦୁଃଖ କରିବ ବୋଲି ତମେ ଆଣିଥିବା ଶାଢ଼ୀ ଆଉ ଭାର ରଖିକି ମୁଁ ତମ ସମ୍ମାନ ରକ୍ଷା କଲି। ହେଲେ ଏବେ ୟା ସହିତ କ'ଣ କରିବାର ଅଛି ସେଇଟା ଆମେମାନେ ହିଁ ଡିସାଇଡ୍ କରିବୁ। ତ ଏବେ ତମେ ଯାଇପାର।
ଏ ମା, ସେ ଭୂମି ତ ଆଜି ସବୁ କିଛି ଗଡ଼ବଡ଼ କରିଦେଲା। ଆରେ, ସମସ୍ତଙ୍କ ଆଗରେ ସେ ତ ପୁରା ଆମକୁ ଅପମାନ କରିଦେଲା, ଆଉ ତା ପାଇଁ ନିଜ ପରିବାର ବି ଅପମାନ ହେଲା। କ'ଣ କରିବୁ କହିଲୁ?
ସେ ପୋଡ଼ା ମୁହିଁ ଭୂମି ବହୁତ ଉତୁରିଲାଣି, ତାର କିଛି ଗୋଟାଏ ବାଟ ବାହାର କରିବାକୁ ପଡ଼ିବ। ଏ ରଶ୍ମି, ତୋର ମନେ ଅଛି ନା? ହାଁ, ଏ କଲୋନୀ ଲୋକ ଆଗରୁ ଭୂମିକୁ କେମିତି ଦୁର୍ଦୁର ମାରମାର କରୁଥିଲେ, ତାକୁ ଅଶୁଭ ବୋଲି ମାନୁଥିଲେ, ଆଉ କ'ଣ କହୁଥିଲେ? ତା ମା ଯେମିତି ଅଲକ୍ଷଣୀ, ଏ ଭୂମି ବି ଠିକ୍ ସେମିତି ଅଲକ୍ଷଣୀ। ଏମିତିକି ତାକୁ କେହି ବାହା ହେବା ପାଇଁ ରାଜି ହେଉନଥିଲେ। ଏବେ ପୁଣି ତାକୁ ସେଇ ଦିନ ଦେଖେଇବାକୁ ପଡ଼ିବ, ତାକୁ ଯେମିତି ସମସ୍ତେ ଛି ଛାକର କରିବେ। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେ ଭୂମି ମତେ ଅପମାନ କରି ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛି, ଚୋଟ ତ ତାକୁ ଖାଇବାକୁ ପଡ଼ିବ।
ଶୁଣ ମା, ତୁ ଯାହା କରୁଛୁ କର, ମୋର ସେଥିରେ କିଛି ବି ଫରକ ପଡ଼ୁନି, କିନ୍ତୁ ମୁଁ ସେ ଭୂମିର ବେଳଟା ନିଶ୍ଚୟ ଖରାପ କରିବି। ଏବେ ଛାଡ଼ିବିନି ତାକୁ।
ଭୂମି ଭାଉଜ, ତମେ ତ ଶାଢ଼ୀ ରଖିଲନି, ତାହେଲେ ମାଉସୀ ଠାରୁ ଶାଢ଼ୀ ନେଲ କାହିଁକି?
କାରଣ ଭୂମିର ବୁଦ୍ଧି ଅଛି। ଜଣେ ବନ୍ଧୁ ଘରକୁ ଭାର ନେଇ ଆସିଲେ ତାଙ୍କୁ ମନା କରନ୍ତିନି। ସେଇଥିପାଇଁ ଭୂମି ଭୈରବୀଠୁ ଶାଢ଼ୀ ନେଇଗଲା। ଆଉ ଭୈରବୀ ଭାବିଥିଲା ଯେ ଗୋଟେ ପୁରୁଣା ଶାଢ଼ୀ ଦେଇକି ସେଇଠି ଭଲେଇ ଦେଖେଇ ହବ, ହେଲେ ଭୂମି ତାକୁ ଠିକ୍ ଦେଇଛି।
ହଁ ମା, ଆପଣ ଏକଦମ ଠିକ କଥା କହିଲେ।
ଆରେ, ଭୈରବୀଟା ସବୁବେଳେ ଆମ ହସ ଖୁସି ଉପରେ ନଜର ପକଉଛି, ସବୁବେଳେ ତା ପାଇଁ ଏ ଘରେ ଅଶାନ୍ତି। ବୁଝିଲୁ ଭୂମି, ତୁ ଆଜି ଭୈରବୀକୁ ଯେମିତି ବିଦା କରୁଛୁ ନା, ତାର ଯଦି ଲାଜ ଟିକେ ଥିବ ସେ କେବେ ବି ଏ ଘରକୁ ଆଉ ଆସିବନି। ଛାଡ଼ ସେସବୁ, ତମମାନେ କାମରେ ଲାଗିଯାଅ।
ଆସ ଭୂମି, ଆସ। ବସ।
କ'ଣ ହେଲା ଆକାଶ?
ବୁଝିଲୁ ଭୂମି, ଟିକେ ଆଗରୁ ତୋର ଯୋଉ ମା ଆସିଥିଲା ଆଉ ତତେ ଯୋଉ ଶାଢ଼ୀ ଦେଇଥିଲା, ସେଇ କଥା ନ କହିଲେ ଭଲ। ହେଲେ ତାକୁ ନେଇ ତୁ ଜମା ମନ ଦୁଃଖ କରିବୁନି। ମୁଁ ପରା ତୋ ମା ଏଇଠି ଅଛି, ମୁଁ ସବୁ କିଛି ତୋ ପାଇଁ କରିବି, ସବୁ ନୀତି ନିୟମ ମୁଁ ମନେଇବି।
ସ୍ନେହ ପ୍ରେମ ଆଦରରେ ସଭିଙ୍କୁ କରି ନିଜର, ଆସୁ ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର, ଗୋଟିଏ ସୂତାରେ ବାନ୍ଧିଥିବ ଘରକୁ ସରଗ କରୁଥିବ, କଥାରୁ ତା ଝରୁଥିବ ମିଠା ମିଠା ମହୁ। ବଡ଼ ବୋହୂ ଆମ ବଡ଼ ବୋହୂ।
ଥାଉ ଥାଉ, ଆଉ କାନ୍ଦନା। ତୁ ଏମିତି କାନ୍ଦିଲେ ମୁଁ ମାରୁ ପୁଣି ଶାଶୁ ହେଇଯିବି, ଆଉ ପୁଣି ତତେ ଗାଳି କରିବି। ରାଜି ତ? ବାବା ଆକାଶ, ଏଇ ଭାରରେ ଆଉ ଯୋଉ ସବୁ ଜିନିଷ ଅଛି ସେଗୁଡ଼ା ତୁ ଭୂମିକୁ ପିନ୍ଧେଇ ଦେ, ତାକୁ ଭଲ ଲାଗିବ।
ଭିଜା ଭିଜା ଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲ ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ନିଅ, ତମ ବଡ଼ ଭାଇ ଯେମିତି ତମ ଭାଉଜଙ୍କୁ ପିନ୍ଧେଇଲା, ସେମିତି ତମମାନେ ବି ନିଜ ସ୍ତ୍ରୀକୁ ପିନ୍ଧେଇ ଦିଅ।
ଆଉ ତୁ ବି ସେମାନଙ୍କ ଭଳି ଗୋଟେ ଗରିବ ଘରର ଝିଅ, ଆଉ ମୁଁ ଗରିବ ଲୋକଙ୍କୁ ଜମା ବି ପସନ୍ଦ କରେନି। ତତେ ଏ ଘରେ ରହିବା ପାଇଁ ଦେଇଛି, ସେଇଟା ବହୁତ। ତତେ ଲୋକଙ୍କ ସାମ୍ନାକୁ ନେଇକି ଆମେ ଅପଦସ୍ଥ ହେଇପାରିବୁନି, ସେଇଥିପାଇଁ ଆମେ ତତେ ପ୍ରାୟ ଫଙ୍କସନକୁ ଯିବା ପାଇଁ ମନା କରୁ, ବୁଝିଲୁ? ଅକ୍ଷୟ, ଏ ଗିଫ୍ଟ ଗୁଡ଼ା କ'ଣ କରିବା କହ ତ?
ସିଦ୍ଧି ପାଇଁ ହୋଲି ଭାର ନେଇକି ଯିବାର ଥିଲା, ସବୁ ବିଗିଡ଼ିଗଲା, ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା।
ଏ କ'ଣ କହିଲୁ ତୁ? ହଁ, ତୁ ମୋ ଉପରକୁ ଦୋଷ ଠେଲନି। ଏସବୁ କଥା ତୋର ମତେ ଆଗରୁ ଜଣେଇବାର ଥିଲା। ମୁଁ କ'ଣ ଭଗବାନ? ତୋ ମନରେ କ'ଣ ଚାଲିଛି ମୁଁ ଜାଣିଦେବି? ଭଲ କଥା କହୁଛୁ। ଆଉ ହଉ ଛାଡ଼, ଏବେ ତୁ ଆଉ ଗୋଟେ ପ୍ଲାନ୍ ବନେଇଦେ। ଏଇଟା ତୋ ପାଇଁ କୋଉ ବଡ଼ କଥା ଯେ?
ବଡ଼ କଥା, ମୋ ଝିଅକୁ ମୁଁ ଏତେ ଦିନ ଏଠି ଦେଖିନି, ତା ସହିତ ଭଲରେ ଦିପଦ କଥାବାର୍ତ୍ତା ହେଇନି। ଏଇଟା ତୋ ପାଇଁ ବଡ଼ କଥା ନୁହଁ, ଏଇଟା ମୋ ପାଇଁ ବଡ଼ କଥା। ମୋ ଝିଅ ବାହା ହେଇକି ଗଲା ପରେ ସେଠି ସେ ଖୁସିରେ ଅଛି କି ଖରାପରେ ଅଛି ସେ କଥା ମୁଁ ଜାଣିନି। ମୋ ଝିଅକୁ ମୁଁ କେତେ ଗେହ୍ଲାରେ ବଢ଼େଇଥିଲି, ହେଲେ ହଠାତ୍ ସେ ମୋଠୁ ଦୂରକୁ ଚାଲିଗଲା ବୋଲି ମୋତେ ଲାଗୁଛି। ଏଇଟା ଗୋଟେ ବାପ ପାଇଁ ବହୁତ ବଡ଼ କଥା।
ଆଜିକାଲି ନିଦ ମୋର ଭାରି ଅମାନିଆ ହୁଏ, ରାତି ସାରା ତୋ ସପନ ଦେଖିବାକୁ ଖାଲି ଚାହେଁ।
ହଁ, ଯେବେଠାରୁ ତୋ ସପନ ଆଖିରେ ବାନ୍ଧିଲା ବସା, ସଜ ସଜ ସକାଳରେ ମହକିଲା ମୋର ଆଶା।
ହଁ, ତୋ ଆଶା ସୁରଭି ମୋ ପ୍ରେମ ପୁରବି, ମୋ ପାଇଁ ଭଲ ପାଇବା।
ଆରତି, କ'ଣ ଏବେ ବି ତମ ମନରେ ଅଭି ପାଇଁ ଭଲ ପାଇବା ଅଛି? ସେ ସିଦ୍ଧିଙ୍କ ମଥାରେ ସିନ୍ଦୁର ଦେଲେ କି ତାଙ୍କ ହାତରେ ଚୁଡ଼ି ପିନ୍ଧିଲେ ତମକୁ କ'ଣ କଷ୍ଟ ହେବ?
ଆୟୁଷ, ଏବେ ତମ ପାଳି, ଯାଅ ଆରତୀକୁ ସଜ କରିଦିଅ।
ଭୂମି, ମୋ ମନ କହୁଛି ଆୟୁଷ ଆଉ ଆରତୀଙ୍କ ଭିତରେ ଭଲ ପାଇବା ଷ୍ଟାର୍ଟ ହେଇଗଲାଣି।
କ'ଣ ହେଲା?
ଆୟୁଷ, ତମକୁ ଚୁଡ଼ି ବି ଠିକସେ ପିନ୍ଧେଇ ଆସୁନି। ତମେ ଏମିତି ଚୁଡ଼ି ପିନ୍ଧୁଛ ଯେ ମୋ ହାତ ପେନ୍ ହଉଛି।
ତମ ହାତ ଏତେ ମୋଟା ଯେ ଚୁଡ଼ିଟା ଯାଉନି, ମୁଁ କ'ଣ କରିବି?
କଣ କହିଲ ତମେ? ମୋ ହାତ ମୋଟା? ତମେ ମୋଟା।
ତମେ ମୋଟି।
ନିଜେ ହଉଛ ତମେ ସେଇଆ, ମୋଟୁ ମୋଟୁ ମୋଟୁ।
ଆରେ ମୁଁ କହିଲି ବା ତମେ ମୋଟି।
ତମେ ମୋଟୁ।
ତମେ ମୋଟି।
ତମେ ମୋଟୁ।
ତମେ ମୋଟି।
ମୁଁ କହିଲି ବା ତମେ ମୋଟୁ।
ମୁଁ କହିଲି ବା ତମେ ମୋଟି।
ଘରେ ମୋର ବାହାଘର ଠିକ କରି ଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଝିଅ ମୋହ ଅଖିକୁ ପାଗଳ କରିଦେଇଛି। ଆଜି ସିଏ ମୋତେ ତା ଅପାକୁ ଏତେ କଥା ଶୁଣେଇଦେଲା। ସିଏ ଭାବୁଛି ଯେ ମୁଁ କିଛି ବୁଝିପାରୁନି, ହେଲେ ମୁଁ ସବୁ ଜାଣିଛି। ତା ମୁଣ୍ଡ ପୁରାପୁରି ଖରାପ ହେଇଯାଇଛି। ଏମିତି ହେଲେ ସେ ଆଗକୁ ପସ୍ତେଇବ। ହଁ, ସେ ବହୁତ ପସ୍ତେଇବ। ହେଲେ ମୁଁ ତ ମୋ ଭାଇକୁ ଏମିତି ଦେଖିପାରିବିନି ନା। ନା, ମୁଁ ମୋ ଭାଇର ଏମିତି ଅବସ୍ଥା ଦେଖିପାରିବିନି। ସେ ତା ଝିଅ ମୋହରେ ହଉ କି ସ୍ତ୍ରୀ କଥାରେ ହଉ, କିଛି ବି ଏପଟ ସେପଟ କରିବା ଆଗରୁ ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ। ହଁ। ହ୍ୟାଲୋ, ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ। ଏ କାମଟା ଯେମିତି ହେଇଯିବା ଦରକାର, ବୁଝିପାରିଲୁ? ସେ ରାଉତରାୟ ପରିବାରକୁ ମୁଁ ଏମିତି ତଳିତଳାନ୍ତ କରିବି ଯେ ସିଦ୍ଧି ଦୌଡ଼ିକି ଆମ ଘରକୁ ଚାଲି ଆସିବ। ସେ ଗରିବ ଭିକାରୀ ଗୁଡ଼ାଙ୍କ ପାଖରେ ସେ ଜମା ବି ରହିବନି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଆମ ପରିବାରକୁ ବହୁତ ଅସୁବିଧା ହେବାକୁ ପଡୁଛି ନା ଭୂମି? ତମେ ଅଛ ବୋଲି ସବୁ କିଛି ମ୍ୟାନେଜ ହେଇପାରୁଛି। ସବୁଥର ତମେ ଏଇ କିଛି ନା କିଛି ବାଟ ବାହାର କରି ଏ ପରିବାରକୁ ସବୁ ଅସୁବିଧାରୁ ମୁକୁଳେଇ ଦଉଛ ଭୂମି।
ମୁଁ ନୁହଁ, ଭୋଳା ବାବା ସବୁ କିଛି ସିଏ ହିଁ କରୁଛନ୍ତି। ଆମେମାନେ ଯେତେବେଳେ ବି ଅସୁବିଧାରେ ପଡ଼ୁଛୁ, ସିଏ ହିଁ ଆମକୁ ବାଟ ଦେଖାଉଛନ୍ତି।
ହେଲେ ଏବେ ମତେ ମୋ ୱାଇଫ୍ ଦରକାର।
ଭାଇ, ଭାଉଜ।
କ'ଣ ହେଲା ଆଶିଷ?
ଆକ୍ଚୁଆଲି କାଲି କଲେଜକୁ ମୋର ଗୋଟେ ବହି ନେଇକି ଯିବାର ଅଛି, ହେଲେ ଏତେ ଯାଏଁ ମୁଁ ସେ ବହି କିଣିନି, ମୁଁ ଭୁଲି ଯାଇଛି।